ପୁରୀ ସମୁଦ୍ର କୂଳରେ ଅଭାବନୀୟ ଘଟଣା। ପୁଅ ସହିତ ସମୁଦ୍ରରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି ବାପା। ବେଳାଭୂମିରେ ଢେଉ ସହିତ ଖେଳୁଥିବା ବାପାଙ୍କୁ ଭିଡ଼ି ନେଇଛି ସମୁଦ୍ର। ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ସାଚିନା ଅଞ୍ଚଳର ବଂଶୀଧର ବେହେରା।
ପୁଅ ସହ ବାପାଙ୍କ ସମୁଦ୍ର ସ୍ନାନ, କେତେବେଳେ ଢେଉ ସହ ଖେଳ ତ କେତେବେଳେ ବେଳାଭୂମିରେ ଫଟୋ। ହେଲେ ଏ କ'ଣ? ଢେଉକୁ ଲମ୍ଫ ମାରୁଥିବା ବାପା ହଠାତ୍ କୁଆଡ଼େ ହୋଇଗଲେ ଅନ୍ତର୍ଦ୍ଧାନ। ପୁଅର ଆଖି ଆଗରୁ ହୋଇଗଲେ ଉଭାନ। ସମୁଦ୍ର ଭିତରୁ ଆଉ ଫେରୁନାହାନ୍ତି ବାପା। ବିକଳ ହୋଇ ଘୁରୁ ବୁଲୁଛି ପୁଅର ଆଖି। ପୁରୀ ବେଳାଭୂମିରେ ଘଟିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ଅବାକ। ପୁଅ ଆଖି ଆଗରୁ ବାପାକୁ ଭିଡ଼ି ନେଇ ଗିଳି ଦେଇଛି ସମୁଦ୍ର। ଖୁସିର ଖେଳ ମୃତ୍ୟୁର କାଳ ହୋଇ ଗ୍ରାସି ଦେଇଛି। ଆଖି ପିଛୁଳାକେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋଚିନା ଅଞ୍ଚଳର ବଂଶୀଧର ବେହେରା। ପରିବାର ସହ ପୁରୀ ବୁଲିବାକୁ ଆସିଥିବା ବଂଶୀଧର ଶନିବାର ପୁଅର ମାନସିକ ଚୁଟି ପକାଇବା ପରେ ସମୁଦ୍ରରେ ଗାଧୋଇବାକୁ ଆସିଥିଲେ। ଚୈତନ୍ୟ ଛକ ବେଳାଭୂମିରେ ପୁଅ ସହ ବେଳାଭୂମିରେ ଗାଧୋଉଥିବା ବେଳେ ସମୁଦ୍ରକୁ ମାରିଥିଲେ ମୃତ୍ୟୁର ଲମ୍ଫ।
ତାଙ୍କ ଫ୍ୟାମିଲି ଆସିକି କହିଲେ କି ଆମର ଜଣେ ଲୋକ ଗାଧଉଥିଲେ, ଗାଧୋଇବା ସମୟରେ ଆଉ ଦେଖାଯାଉନାହାନ୍ତି। ମୁଁ କହିଲି କେମିତି କ'ଣ ଦେଖାଯାଉନାହାନ୍ତି? ନା ତାଙ୍କ ପୁଅକୁ ନେଇକି ଗାଧଉଥିଲେ, ଗାଧୋଇବା ସମୟରେ ସେ ଗୋଟେ ଜମ୍ପ ପକେଇଲେ, ଜମ୍ପ ପକେଇବା ସମୟରେ ସେ ଗୋଟେ ଲହଡ଼ିଟା ଆସିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲା। ଆମର ପୁରା ଟିମ୍ଟା ଖୋଜୁଛନ୍ତି ଏବେ ଯାଏଁ।
ଲୋକକୁ କେତେ ମନ କରେ ଆଜ୍ଞା, ଲୋକ ମନ ହଉନାହାନ୍ତି। କାଲି ସକାଳେ କାଲି ଆମେ କାଲି ଦେଖିଲୁ ସେ ଲୋକଟା ଖାଲି ଜମ୍ପ କଲେ। ଖାଲି କେମିତି ଆଜ୍ଞା ଜମ୍ପ କଲେ, ତାପରେ କ'ଣ ଲୋକ କହୁଛନ୍ତି ଏଇଠି କ'ଣ ମାଡ଼ ହେଇଗଲା। ତାପରେ ସେ ପିଲା କହୁଛି ହାତ ଉଠେଇଲା, ତାପରେ ଆଉ ଦେଖା ଦର୍ଶନ ନାହିଁ। ତାପରେ ଆମ ସାହି ଲୋକ ବହୁତ ଲୋକ ଲାଇଫ୍ ଗାର୍ଡ଼ ଖୋଜିଲେ, ଯେବେ ମାନେ ଘଟଣା ଜାଣିବା ପରେ ସେ ଲୋକ କହିଲା, ତାପରେ ଖୋଜିଲେ ଅଧିକା ଜୋରି ଆଜ୍ଞା, ଅଧିକା ପାଣି ମାନେ ଭିଡ଼ିକି ନେଇକି ପଳେଇ ଆଜ୍ଞା।
ପୁଅ ଆଖି ଆଗରୁ ବାପା ନିଖୋଜ, ଛୋଟ ପୁଅ ହୋଇଯାଇଛି ନିର୍ବାକ। ସମୁଦ୍ର କୂଳ ଥାନାଧିକାରୀ କହିଛନ୍ତି, ବଂଶୀଧରକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ଲାଗିଛନ୍ତି। ଜେଟ୍ସ୍କି ଦ୍ୱାରା 14ଟି ବାଥିଂ ସେକ୍ଟରରେ ସର୍ଚ୍ଚ ଅପରେସନ କରାଯାଇଛି, କିନ୍ତୁ ବଂଶୀଧରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ବଂଶୀଧର ବେହେରା ବୋଲି ଯିଏ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ ବାଲେଶ୍ୱରରୁ, ଆଉ ଏଇଟା ସେକ୍ଟର 9ରେ ଆମର ଯାଉଛି ବାଥିଂ ଜୋନ୍ ଇଏରେ। ସକାଳେ ଗାଧୋଉଥିବା ସମୟରେ ତାଙ୍କର ମିସିଂ ହେଇଛନ୍ତି, ପାଣି ଭିତରକୁ ଚାଲି ଯାଇଥିଲେ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ଅନୁସାରେ ଆମର ଲାଇଫ୍ ଗାର୍ଡ଼ ଆଉ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି, ଆଉ ସର୍ଚ୍ଚ ଅପରେସନ୍ ଚାଲିଛି। ସେ ଅନୁସାରେ ଯଦି ଜଣାପଡ଼ିବ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ଗୋଟିଏ ଦିନରେ ଆଉ 2 ଜଣ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡର ନିଶାନ୍ତ ଗୋୟଲ ଓ ହିମାଂଶୁ କୁମାର ବୁଡ଼ି ଯାଉଥିବା ବେଳେ ଉଭୟଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରି ସମୁଦ୍ର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବେଳାଭୂମିରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମାତ୍ର 100 ଜଣ ଲାଇଫ୍ ଗାର୍ଡ ସେମାନଙ୍କ ଉପରେ ନଜର ରଖିବା ସମ୍ଭବ ହେଉନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।